ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଚାଲନ୍ତୁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। 22 ଏପ୍ରିଲ ଗୁରୁବାରର ମୁଖ୍ୟ ଖବର। ବାତିଲ ହେଲା ଦଶମ ବୋର୍ଡ ପରୀକ୍ଷା। ସିବିଏସ୍ଇ ଆଇସିଏସ୍ଇ ରାସ୍ତାରେ ଯାଇଛି ଗଣଶିକ୍ଷା ବିଭାଗ। ଶେଷରେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ବନ୍ଦ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଏବେ ରାଜ୍ୟରେ କରୋନା ମହାମାରୀ ପିକ୍ରେ ଥିବାବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆସନ୍ତା ମାସ 3 ତାରିଖରେ ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ନିଆଯାଇଛି। ଗ୍ରେଡେସନ ବା ମାର୍କ କିପରି ହେବ ତାହା ବୋର୍ଡ ନିର୍ଦ୍ଧାରିତ କରିବ। ଏହା ବ୍ୟତୀତ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ରାଜ୍ୟ ମାଦ୍ରାସା ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ପରୀକ୍ଷାଗୁଡ଼ିକୁ ବାତିଲ କରାଗଲା। ଏହି ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଦ୍ଧତି ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶିତ ହେବ। ଯେଉଁମାନେ ଅସହମତି ପ୍ରକାଶ କରିବେ, କୋଭିଡ ମହାମାରୀ ପ୍ରଶମିତ ହେବା ପରେ ବୋର୍ଡମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦିବସରେ ପରୀକ୍ଷା ଦେଇପାରିବେ। ନମ୍ବର 2, ମାଓ ଶିବିର ଉପରେ ଏୟାର ଷ୍ଟ୍ରାଇକ୍। ମାଓବାଦୀଙ୍କ ଉପରେ ପ୍ରଥମ ଥର ଲାଗି ହେଇଛି air strike. Chhattisgarh Dandakaranya special zonal କମିଟିର ମୁଖପାତ୍ର ବିକଳ୍ପ ପ୍ରେସ୍ ନୋଟ୍ ଜାରି କରି ଏହି ସୂଚନା ଦେଇଛନ୍ତି। ଏହା ସହ ଏୟାର ଷ୍ଟ୍ରାଇକ୍ର ଭିଡିଓ ଓ ଫଟୋ ବି ଜାରି କରାହେଇଛି। ମାଓବାଦୀମାନେ ଦାବି କରିଛନ୍ତି, 19 ଏପ୍ରିଲରେ ପୁଲିସ ଡ୍ରୋନ୍ ମାଧ୍ୟମରେ ମାଓବାଦୀଙ୍କ ଉପରେ 12 ବୋମା ଫିଙ୍ଗିଛନ୍ତି। ତେବେ ଡ୍ରୋନ୍ ଆକ୍ରମଣ ପୂର୍ବରୁ ମାଓବାଦୀମାନେ ସ୍ଥାନ ପରିବର୍ତ୍ତନ କରିଦେଇଥିଲେ, ଫଳରେ ସେମାନଙ୍କ କିଛି କ୍ଷୟକ୍ଷତି ହୋଇନଥିବା କହିଛନ୍ତି ମାଓବାଦୀ। ପାମଡ଼େ ଥାନା ଅଞ୍ଚଳର ବତଲଙ୍କା ଓ ପାଲାଗୁଡେମ ଗାଁରେ ଏହି ଡ୍ରୋନ୍ ଆକ୍ରମଣ ହୋଇଛି। ନମ୍ବର 3, ଆଉ 5 ମୁଣ୍ଡ ନେଲା କରୋନା, ନୂଆପଡ଼ାରୁ 2 ଜଣଙ୍କ ମୃତ୍ୟୁ। ହୁ ହୁ ହୋଇ ମାଡୁଛି କରୋନା। ବିଗତ 24 ଘଣ୍ଟାରେ ରାଜ୍ୟରୁ 4851 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କ ଜୀବନ ନେଇଛି ମହାମାରୀ। କଟକରୁ ଜଣେ, ମୟୂରଭଞ୍ଜରୁ ଜଣେ, ନୂଆପଡ଼ାରୁ 2 ଜଣ, ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଆକ୍ରାନ୍ତ ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 1958କୁ ବୃଦ୍ଧି ପାଇଛି। କଟକ ଜିଲ୍ଲାରେ ଏଯାବତ୍ 31,622 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 29,800 ଜଣ କୋଭିଡକୁ ମାତ୍ ଦେଇଛନ୍ତି। ଜିଲ୍ଲାରେ ଏବେ 1675ଟି ସକ୍ରିୟ ସଂକ୍ରମଣ ମାମଲା ରହିଥିବା ବେଳେ ଗତ 24 ଘଣ୍ଟାରେ ଗୋଟିଏ କୋଭିଡ ମୃତ୍ୟୁକୁ ମିଶାଇ ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 143ରେ ପହଞ୍ଚିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟାରେ 78 ଜଣ କରୋନା ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 15,362କୁ ବୃଦ୍ଧି ପାଇଛି। ନମ୍ବର 4, ଚୀନକୁ ଚେତାଇଲା ଫିଲିପାଇନ୍ସ, ଯୁଦ୍ଧ ବ୍ୟତୀତ ବିକଳ୍ପ ନାହିଁ। କରୋନା ମହାମାରୀ ସମୟରେ ବି ଚୀନ ତାର ବିସ୍ତାରବାଦୀ ଓ ଅଶାନ୍ତି ନୀତିରୁ ଓହରି ପାରୁନି। ପ୍ରାୟ ସମସ୍ତ ପଡ଼ୋଶୀ ଦେଶ ବିବାଦ ସୃଷ୍ଟି କରୁଥିବା ଚୀନକୁ କିନ୍ତୁ ଆଜି ଅପମାନର ସମ୍ମୁଖୀନ ହେବାକୁ ପଡ଼ିଛି। ଛୋଟ ଦେଶ ଫିଲିପାଇନ୍ସ ଖୋଲାଖୋଲି ଭାବେ ଚୀନକୁ ଧମକ ଦେଇଛି। ଦକ୍ଷିଣ ଚୀନ ସାଗରରେ ଡ୍ରାଗନ ତାର ନୀତି ନ ବଦଳାଇଲେ ଯୁଦ୍ଧ ହେବ ବୋଲି ଫିଲିପାଇନ୍ସ ରାଷ୍ଟ୍ରପତି ରଡ୍ରିଗୋ ଦୁତେର୍ତେ କହିଛନ୍ତି। ନୌସେନାକୁ ସମୁଦ୍ର ସୀମାରେ ନିୟୋଜିତ କରିବା ସହ ଫିଲିପାଇନ୍ସ ପକ୍ଷରୁ କୁହାଯାଇଛି ଯେ ହୁଏତ ଆମେ ଯୁଦ୍ଧରେ ହାରି ଯାଇପାରୁ, କିନ୍ତୁ ଚୀନ ସମ୍ମୁଖରେ ମୁଣ୍ଡ ନୁଆଇବୁ ନାହିଁ। ଇତିମଧ୍ୟରେ ଆମେରିକା ସମର୍ଥନ ଦେବା ସହ ଫିଲିପାଇନ୍ସ ସହ ମିଳିତ ସମରାଭ୍ୟାସ କରିବ ବୋଲି ଘୋଷଣା କରିଛି। ନମ୍ବର 5, ଦେଶରୁ ଦିନକରେ ପାଖାପାଖି 3 ଲକ୍ଷ ପଜିଟିଭ, ବିଶ୍ୱରେ ଦ୍ୱିତୀୟ ସର୍ବାଧିକ। ଦେଶରେ କରୋନା କାୟା ବିସ୍ତାର କରିଚାଲିଛି। ବିଭିନ୍ନ ରାଜ୍ୟରେ ଦୈନିକ ସଂକ୍ରମଣ ଉପରମୁହାଁ। ପାଖାପାଖି 3 ଲକ୍ଷ ଛୁଇଁଲାଣି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସାରା ଦେଶରୁ ବାହାରିଛନ୍ତି 2,94,291 ନୂଆ ଆକ୍ରାନ୍ତ। କରୋନାର ପ୍ରଥମ ଲହରରେ ଦେଶରୁ ଦିନକରେ ସର୍ବାଧିକ 98,795 ପଜିଟିଭ ଚିହ୍ନଟ ହୋଇଥିଲେ। ସେକେଣ୍ଡ ୱେଭ୍ରେ 3 ଗୁଣା ଅଧିକ ରହିଛି ସଂଖ୍ୟା। ସେହିପରି ଦୈନିକ ସଂକ୍ରମଣରେ ଆଜି ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଭାରତରୁ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଜାନୁଆରୀ 8 ତାରିଖରେ ଆମେରିକାରୁ ଦିନକରେ ବାହାରିଥିଲେ 3,07,570 ପଜିଟିଭ। ସଂକ୍ରମଣ ସହ ବଢୁଛି ଡେଥ୍ କେସ୍। ଗତ 24 ଘଣ୍ଟାରେ ଦେଶରୁ ମହାମାରୀ ନେଇଛି ରେକର୍ଡ 2021 ଜୀବନ, ଯାହାକି ବର୍ତ୍ତମାନ ସୁଦ୍ଧା ସର୍ବାଧିକ। ନମ୍ବର 6, ମେ ପ୍ରଥମ ସପ୍ତାହ ସୁଦ୍ଧା ପିକ୍ରେ ରହିପାରେ କରୋନା ସଂକ୍ରମଣ, ଚେତାଇଲେ ଡିଏମ୍ଟି। ରାଜ୍ୟରେ ଏବେ କରୋନା ସଂକ୍ରମଣ 5000 ମୁହାଁ ହୋଇଛି। ଚଳିତ ମାସ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହରେ କରୋନା ସଂକ୍ରମଣ ପିକ୍ ଛୁଇଁପାରେ, ଏଭଳି ଚେତାଇ ଦେଇଛନ୍ତି ଡିଏମ୍ଟି ଡାକ୍ତର ସିବିକେ ମହାନ୍ତି। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ସଂସ୍ଥାର ଆକଳନରୁ ଏଭଳି ଅନୁମାନ କରାଯାଉଛି। ସେ କହିଛନ୍ତି, ସଂକ୍ରମଣ ବଢୁଥିବା ବେଳେ ମୁକାବିଲା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି ସରକାର। ଡିଏମ୍ଟି ଡାକ୍ତର ସିବିକେ ମହାନ୍ତି ସରକାରଙ୍କ ମୁକାବିଲା ପ୍ରସ୍ତୁତି ବାବଦରେ ସୂଚନା ଦେଇ କହିଛନ୍ତି, ଅକ୍ସିଜେନ ଯଥେଷ୍ଟ ପରିମାଣରେ ଅଛି। ଗତ ଥର କରୋନା ପିକ୍ ସମୟରେ ଯେମିତି ଅକ୍ସିଜେନ ଦରକାର ଥିଲା, ତାଠାରୁ ବି ବହୁତ ଅଧିକ ରହିଛି। ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ଶିଳ୍ପ ସଂସ୍ଥା ଅଧିକ ଅକ୍ସିଜେନ ଉତ୍ପାଦନ କରୁଛନ୍ତି। ନମ୍ବର 7, କୌଣସି ସମୟରେ ମୃତ୍ୟୁ ଆଶଙ୍କା। 3 ସପ୍ତାହ ଧରି ଜେଲରେ ଅନଶନ ଜାରି ରଖିଥିବା ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ବିରୋଧୀ ଦଳ ନେତା ଆଲେକ୍ସି ନଭଲିନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ଘଟିପାରେ ବୋଲି ନଭଲିନଙ୍କ ଓକିଲ କହିଛନ୍ତି। ସୋମବାର ତାଙ୍କୁ ମସ୍କୋଠାରୁ ପ୍ରାୟ 180 କିମି ଦୂର ଭ୍ଲାଡିମିରରେ କଏଦୀଙ୍କ ପାଇଁ ଉଦ୍ଦିଷ୍ଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖାଦ୍ୟ ଗ୍ରହଣ କରୁନଥିବା ନଭଲିନଙ୍କ ସ୍ୱାସ୍ଥ୍ୟରେ ତୀବ୍ର ଅବନତି ଘଟୁଥିବା ନେଇ 2 ଦିନ ପୂର୍ବରୁ ତାଙ୍କ ଡାକ୍ତର ସୂଚନା ଦେଇଥିଲେ। ଘଟଣାରେ ଆମେରିକା ତୀବ୍ର ପ୍ରତିକ୍ରିୟା ରଖିଛି। ଜେଲରେ ନଭଲିନଙ୍କ ମୃତ୍ୟୁ ଘଟିଲେ ମସ୍କୋ ଏହାର ପରିଣାମ ଭୋଗିବ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସରକାର ଚେତାବନୀ ଦେଇଛନ୍ତି। ନମ୍ବର 8, ଔଷଧ ଦୋକାନରେ ବିକ୍ରି ହୋଇପାରିବନି କରୋନା ଟିକା। ଆସନ୍ତା 1 ତାରିଖରୁ କରୋନା ଟିକା ଖୋଲା ବଜାରରେ ମିଳିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ସେହିପରି 1 ତାରିଖରୁ 18 ବର୍ଷ ବୟସରୁ ଅଧିକ ବୟସ୍କଙ୍କ ଟିକାକରଣ ଆରମ୍ଭ ହେବ। ଖୋଲା ବଜାରରେ ଟିକା ମିଳିବ ବୋଲି ସରକାର କହିଥିବାରୁ ସମସ୍ତେ ଭାବିଥିଲେ ବଡ଼ ବଡ଼ ମେଡିସିନ ଦୋକାନରେ ମଧ୍ୟ କରୋନା ଟିକା ଉପଲବ୍ଧ ହେବ। କିନ୍ତୁ କରୋନା ଟିକା କୌଣସି ଔଷଧ ଦୋକାନରେ ବିକ୍ରି ପାଇଁ ଉପଲବ୍ଧ ହେବ ନାହିଁ। କେବଳ ହସ୍ପିଟାଲ ଓ ଅନୁମତି ପ୍ରାପ୍ତ ଟିକାକରଣ କେନ୍ଦ୍ରରେ ହିଁ କରୋନା ଟିକା ଉପଲବ୍ଧ ହେବ। ହସ୍ପିଟାଲ ଓ ଟିକାକରଣ କେନ୍ଦ୍ର ବାଦ ଆଉ କେଉଁଠି ବି ଲୋକଙ୍କୁ ଟିକା ମିଳିବ ନାହିଁ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା କୋୱିନ୍ ଆପ୍ରେ ରେକର୍ଡ ହେବ ଓ ଏହାକୁ ତର୍ଜମା କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 9, ପଞ୍ଜାବର ବ୍ୟାଟିଂ ବିପର୍ଯ୍ୟୟ, 120 ରନ୍ରେ ଅଲ୍ ଆଉଟ୍ ହେଲା ପଞ୍ଜାବ କିଙ୍ଗସ୍। ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ମାତ୍ର 120 ରନ୍ର ଅଲ୍ ଆଉଟ୍ ହୋଇଯାଇଛି ପଞ୍ଜାବ ଦଳ। ଫଳରେ ଏହି ମ୍ୟାଚ୍ରେ ହାଇଦ୍ରାବାଦ ଆଗରେ 121 ରନ୍ର ବିଜୟ ଲକ୍ଷ୍ୟ ରହିଛି। ହାଇଦ୍ରାବାଦକୁ ଏହି ମ୍ୟାଚ୍ ଜିତିବାକୁ ହେଲେ ପଞ୍ଜାବ ବୋଲରଙ୍କୁ ସାମ୍ନା କରିବାକୁ ହେବ। ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଫଳରେ ଦୁଇ ଓପନର ମଇଦାନକୁ ଓହ୍ଲାଇଥିଲେ, ହେଲେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ମୟଙ୍କ ଅଗ୍ରୱାଲ 22 ଓ ଶାହରୁଖ ଖାନ 22 ରନ୍ କରିଥିଲେ। ଫଳରେ ଦଳ 19 ଓଭର 4ଟି ବଲ୍ ଖେଳି 120 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ନମ୍ବର 10, ଗଞ୍ଜାମରେ ଧର୍ମାନୁଷ୍ଠାନରେ ଭକ୍ତଙ୍କ ପ୍ରବେଶ ମନା, କେବଳ ସୀମିତ ପୂଜକଙ୍କୁ ନେଇ ହେବ ରୀତିନୀତି। ଗଞ୍ଜାମରେ ଧର୍ମାନୁଷ୍ଠାନକୁ ଯିବା ଲାଗିଲା କଟକଣା। କୋଭିଡ ସଂକ୍ରମଣ ବଢୁଥିବା ଦେଖି ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ ଓ ଧର୍ମୀୟ ପୀଠରେ ପ୍ରବେଶ ନିଷେଧ କରାଯାଇଛି। କେବଳ ମନ୍ଦିରର ପୂଜକମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ସେବା କରିପାରିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ମେ 15 ତାରିଖ ଯାଏଁ ସାଧାରଣ ଲୋକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେପରିକି ଧର୍ମୀୟ ଅନୁଷ୍ଠାନ, ପାର୍କ, ସମୁଦ୍ର କୂଳ, ଖେଳ ପଡ଼ିଆ ଓ ହ୍ରଦ ଆଦି ସ୍ଥାନକୁ ପ୍ରବେଶ ନିଷେଧ କରାଯାଇଛି। ଗତକାଲି ଭୁବନେଶ୍ୱର ଓ କଟକରେ ମଧ୍ୟ ମନ୍ଦିର ଓ ଧର୍ମାନୁଷ୍ଠାନ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ନମ୍ବର 11, କରୋନା ଭୂତାଣୁର ଯେକୌଣସି ପ୍ରକାରକୁ ପ୍ରଭାବହୀନ କରିପାରିବ କୋଭାକ୍ସିନ୍। ଦେଶୀ ଟିକାର କମାଲ ମଧ୍ୟ ସାମ୍ନାକୁ ଆସିଛି। ଦେଶର ଭେଷଜ ଗବେଷଣା ସମ୍ପର୍କିତ ସର୍ବୋଚ୍ଚ ସଂସ୍ଥା ଆଇସିଏମ୍ଆର୍ ଦାବି କରିଛି ଯେ ଦେଶୀ ଟିକା କୋଭାକ୍ସିନ୍ କରୋନାର ସବୁ ପ୍ରକାର ଭାରିଆଣ୍ଟ ବିରୋଧରେ ପ୍ରଭାବୀ, ଅର୍ଥାତ୍ କରୋନାର ଯେକୌଣସି ପ୍ରକାର ବିରୋଧରେ ଏହା କାମ ଦେଉଛି। ୟୁକେ ଭେରିଆଣ୍ଟ ଓ ବ୍ରାଜିଲ ଭେରିଆଣ୍ଟ ସମେତ ଦେଶରେ ଦେଖାଦେଇଥିବା ଡବଲ ମ୍ୟୁଟାଣ୍ଟ ବିରୋଧରେ ଏହା ପ୍ରଭାବୀ ବୋଲି ଦାବି କରିଛି ଆଇସିଏମ୍ଆର୍। ନିକଟରେ ଆଇସିଏମ୍ଆର୍ ଓ National Institute of Virology Pune ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଏହି ତଥ୍ୟ ଜଣାପଡ଼ିଛି। ନମ୍ବର 12, ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପୁଡୁଚେରୀରେ ଲକଡାଉନ। ଦେଶରେ କୋଭିଡ-19 ସଂକ୍ରମଣ ମାମଲା ବୃଦ୍ଧି ବାତାବରଣରେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିବ ବୋଲି ବୁଧବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ଗତକାଲି କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଥିଲା। ସୂଚନା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ହେବାର ସମୟ ସେମାନେ ନିଜେ ହିଁ ସ୍ଥିର କରିବେ। ଏଭଳି କୁହାଯିବାର ଉଦ୍ଦେଶ୍ୟ ହେଉଛି ରାତ୍ର 10ଟା ସୁଦ୍ଧା ଦୋକାନର ସମସ୍ତ କର୍ମଚାରୀ ଯେମିତି ଘରେ ପହଞ୍ଚନ୍ତି, ସେ ବାବଦରେ ଦୋକାନ ମାଲିକମାନେ ସୁନିଶ୍ଚିତ ହେବା ଉଚିତ। ନମ୍ବର 13, 24 ଘଣ୍ଟାରେ 24 ଲକ୍ଷରୁ ଅଧିକ ଟଙ୍କା ଜରିମାନା ଆଦାୟ। ରାଜ୍ୟରେ କୋଭିଡ ସଂକ୍ରମଣ ମାମଲା ବଢ଼ି ଚାଲିଥିବା ବେଳେ ସୁଧୁରୁ ନାହାନ୍ତି ଅମାନିଆ। ରାଜ୍ୟବ୍ୟାପୀ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ ସତ୍ତ୍ୱେ କେତେକ ନିଜ ଜୀବନକୁ ବିପଦରେ ପକାଇବା ସହ ଅନ୍ୟମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲୁଛନ୍ତି। ସେମାନଙ୍କୁ ସାବାଡ଼ କରୁଛନ୍ତି ପୋଲିସ। 20 ତାରିଖ ଗୋଟିଏ ଦିନରେ ଓଡ଼ିଶା ପୋଲିସ କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ 9ଟି ମାମଲା ରୁଜୁ କରିଥିବା ବେଳେ 6 ଜଣଙ୍କୁ ଗିରଫ କରିଛି। ଏଥିସହ 437ଟି ଗାଡ଼ିକୁ ଜବତ କରିଛି ପୋଲିସ। ନିୟମ ଉଲ୍ଲଂଘନ ନେଇ ଜରିମାନା ବାବଦକୁ ପୋଲିସ ଗତ 24 ଘଣ୍ଟାରେ 24,60,400 ଟଙ୍କା ଆଦାୟ କରିଛି। ନମ୍ବର 14, ଦେଶରେ ସଂକ୍ରମଣ ବଢୁଥିଲେ ବି ମୃତ୍ୟୁ ହାର କମିଛି, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶର 274ଟି ଜିଲ୍ଲାରେ କରୋନା ପଜିଟିଭ ହାର 5ରୁ 15% ମଧ୍ୟରେ ରହିଛି। ସେହିପରି 146ଟି ଜିଲ୍ଲାରେ ପଜିଟିଭ ହାର 15%ରୁ ଅଧିକ ରହିଛି। ତେବେ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଥିବା ବେଳେ ମୃତ୍ୟୁ ହାର ହ୍ରାସ ପାଇ 1.17%ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ସେ କହିଛନ୍ତି ଯେ ଦେଶରେ ଏବେ 21,57,000ଟି ସକ୍ରିୟ ସଂକ୍ରମଣ ମାମଲା ରହିଛି, ଯାହାକି ଗତ ବର୍ଷର ସର୍ବୋଚ୍ଚ ସକ୍ରିୟ ସଂକ୍ରମଣ ସଂଖ୍ୟାର 2 ଗୁଣ। ଦେଶରେ ଏବେ ପ୍ରାୟ 13 କୋଟି ଲୋକଙ୍କୁ ଟିକା ଦିଆଯାଇଛି ଓ ଗତ 24 ଘଣ୍ଟାରେ ପ୍ରାୟ 30 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ନମ୍ବର 15, ହସ୍ପିଟାଲରେ ଅକ୍ସିଜେନ ଲିକ୍। ଦେଶରେ କରୋନା ଲଢ଼େଇ ଜାରି ରହିଥିବା ବେଳେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ଅକ୍ସିଜେନରେ ଅଭାବ ଦେଖାଦେଇଛି। ଏପରି ସ୍ଥଳେ ମହାରାଷ୍ଟ୍ର ନାସିକର ଡାକ୍ତର ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ ଲିକ୍ ହୋଇଛି। ଏଥିରେ 11 ଜଣ ରୋଗୀଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ସୁରକ୍ଷା ଦୃଷ୍ଟିରୁ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 171 ଜଣ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଅକ୍ସିଜେନ ଲିକ୍କୁ ନିୟନ୍ତ୍ରଣ କରାଯାଇଛି। ଲିକ୍ କିଭଳି ହେଲା ତାହାର ତଦନ୍ତ ଜାରି ରହିଛି। ନମ୍ବର 16, ଲାଲ ବାହିନୀ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ। କେନ୍ଦୁପତ୍ର ବ୍ୟବସାୟୀଙ୍କ ବିରୋଧରେ ତେଜିଲେ ଲାଲ ବାହିନୀ। କରୁକଣ୍ଡ ବ୍ଲକ ଅନ୍ତର୍ଗତ ନାକାମାମୁଡି ପଞ୍ଚାୟତ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଲାଗିଛି ଲାଲ ରଙ୍ଗର ମାଓ ବ୍ୟାନର। ବ୍ୟାନରରେ ଘରୋଇ କେନ୍ଦୁପତ୍ର ବ୍ୟବସାୟୀଙ୍କୁ ଟାର୍ଗେଟ କରି ଲଗାଇଛନ୍ତି ବ୍ୟାନର। ପୂର୍ବରୁ ଠିକ୍ ଦର ଓ ପୋଲିସ ବାହିନୀଙ୍କୁ ଟାର୍ଗେଟ କରି ଆସୁଥିଲେ ନକ୍ସଲପନ୍ଥୀ, କିନ୍ତୁ ଏଥର ନକ୍ସଲଙ୍କ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ। ପୋଷ୍ଟରରେ 3 ଦଫା ଦାବି କରିଛନ୍ତି ମାଓବାଦୀ। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ ଦାମ ଦିଆଯାଉ, ଯେତିକି ଟଙ୍କାରେ ପତ୍ର କିଣାଯାଉଛି ତାର 100% ବୋନସ ତୁରନ୍ତ ଦିଆଯାଉ ଏବଂ କେନ୍ଦୁପତ୍ର ତୋଳାଳିଙ୍କ ପୁଅ ଝିଅଙ୍କ ପାଠପଢ଼ା, ବାହାଘର ଓ ମୃତ୍ୟୁ ପାଇଁ ପଇସା ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ନମ୍ବର 17, ପ୍ରଥମ ବିଜୟ ସହ ସନରାଇଜର୍ସ ହାଇଦ୍ରାବାଦ ପଞ୍ଜାବ କିଙ୍ଗସକୁ 9 ୱିକେଟରେ ପରାସ୍ତ କଲା। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2021ର 14ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ପଞ୍ଜାବ କିଙ୍ଗସକୁ 9 ୱିକେଟରେ ପରାସ୍ତ କରିଛି। ଏହା ସହିତ ସନରାଇଜର୍ସ ହାଇଦ୍ରାବାଦ ଚଳିତ ଆଇପିଏଲ୍ରେ ନିଜର ପ୍ରଥମ ବିଜୟ ହାସଲ କରିଛି। ପଞ୍ଜାବ ଦ୍ୱାରା ରଖାଯାଇଥିବା 121 ରନ୍ର ବିଜୟ ଲକ୍ଷ୍ୟକୁ ହାଇଦ୍ରାବାଦ ଦଳ 18.4 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲେ। ଦଳ ପକ୍ଷରୁ ଡେଭିଡ ୱାର୍ଣ୍ଣର 37, ଜନି ବେୟାରଷ୍ଟୋ 63 ଓ କେନ୍ ୱିଲିୟମସନ୍ 16 ରନ୍ କରିଥିଲେ। ନମ୍ବର 18, ଭୁବନେଶ୍ୱର ଏମ୍ସ ଓପିଡି 25 ତାରିଖରୁ ବନ୍ଦ। ଆସନ୍ତା 25 ତାରିଖରୁ ବନ୍ଦ ରହିବ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଓପିଡି। ହସ୍ପିଟାଲର କିଛି ସ୍ୱାସ୍ଥ୍ୟକର୍ମୀ ଓ ରୋଗୀ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବାରୁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଥିବାରୁ ହସ୍ପିଟାଲ ଓପିଡିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 25 ତାରିଖରୁ ହସ୍ପିଟାଲର ଓପିଡି କିଛି ଦିନ ପାଇଁ ବନ୍ଦ ରହିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯେଉଁମାନେ 25 ତାରିଖ ପୂର୍ବରୁ ଅନଲାଇନରେ ରୋଗୀଙ୍କ ଚିକିତ୍ସା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ହସ୍ପିଟାଲ ଆସି ସେବା ପାଇପାରିବେ। କେବଳ 25 ତାରିଖ ପରେ ଓପିଡି ବନ୍ଦ ରହିବ। ଏଥିସହିତ ହସ୍ପିଟାଲ ପରିସରରେ କଡ଼ାକଡ଼ି ଭାବେ କୋଭିଡ ପ୍ରୋଟୋକଲ ଫଲୋ କରାଯିବ ବୋଲି କୁହାଯାଇଛି। ସେହିପରି ଓପିଡି ବନ୍ଦ ରହିଲେ ବି ହସ୍ପିଟାଲରେ ଟେଲିମେଡିସିନ ସେବା ଜାରି ରହିବ। ଲୋକମାନେ ମୋବାଇଲ ଆପ୍ ଜରିଆରେ ସେବା ପାଇପାରିବେ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 19, ଭୁବନେଶ୍ୱରରୁ 476 କରୋନା ଆକ୍ରାନ୍ତ ଚିହ୍ନଟ। ରାଜଧାନୀ ଭୁବନେଶ୍ୱରରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ 476 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 88 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 388 ଜଣ ଲୋକାଲ କେସ୍, ଏନେଇ ବିଏମସି ଟ୍ୱିଟ୍ କରିଛି। ନମ୍ବର 20, କରୋନାରେ ଆକ୍ରାନ୍ତ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମହାମାରୀ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ସେ ହୋମ୍ ଆଇସୋଲେସନରେ ରହିଛନ୍ତି। ସେ ଟ୍ୱିଟ୍ ଯୋଗେ କରୋନାରେ ଆକ୍ରାନ୍ତ ହୋଇଥିବା ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ ଯେ ମୋର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ଚିକିତ୍ସିତ ହେଉଛି ଓ ମେଡିସିନ ଖାଉଛି। ନିକଟରେ ମୋ ସଂସ୍ପର୍ଶରେ ଆସିଥିବା ଲୋକମାନେ ନିଜର ସ୍ୱାସ୍ଥ୍ୟ ଉପରେ ନଜର ରଖନ୍ତୁ ଓ ନିଜର ଟେଷ୍ଟ କରାଇ ଦିଅନ୍ତୁ। ନମ୍ବର 21, ହୋଟେଲରେ ଖାଇବା ମନା, ଆଜିଠୁ ପାର୍ସଲରେ ମିଳିବ ଖାଦ୍ୟ।
କରୋନା ସଂକ୍ରମଣକୁ ନେଇ ଦେଶ ସମେତ ସାରା ରାଜ୍ୟରେ ବଢ଼ିଲାଣି ଚିନ୍ତା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପ୍ରଶାସନର ଚିନ୍ତା ବି ବଢ଼ିଲାଣି। ସଂକ୍ରମଣକୁ ରୋକିବା ପାଇଁ କଟକଣା ଲଗାଇଲେ ସରକାର। ସେହିପରି ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ସଂକ୍ରମଣ ହୁ ହୁ ବଢ଼ି ଚାଲୁଥିବାରୁ ହୋଟେଲ ଓ ରେଷ୍ଟୁରାଣ୍ଟରେ ବସି ଖାଇବା ବଦଳରେ କେବଳ ପାର୍ସଲରେ ଖାଦ୍ୟ ଦିଆଯାଉଛି। ଗାଇଡଲାଇନ ଅନୁସାରେ ଏଣିକି ଆଉ ହୋଟେଲରେ କେହି ବସି ଖାଇପାରିବେ ନାହିଁ, କେବଳ ପାର୍ସଲରେ ଖାଦ୍ୟ ନେଇପାରିବେ ଗ୍ରାହକ। କରୋନା ପାଇଁ ଏହି କଟକଣା ଲଗାଯାଇଛି। ନମ୍ବର 22, ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆର ସଦସ୍ୟ ଭାବେ ମନୋନୀତ ହେଲେ ସାଂସଦ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ବିଜେପି ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆର ସଦସ୍ୟ ଭାବେ ମନୋନୀତ କରାଯାଇଛି। ବୈଷ୍ଣବଙ୍କ ବ୍ୟତୀତ ରାଜ୍ୟସଭା ଅଧ୍ୟକ୍ଷ ଡକ୍ଟର କେଶବ ରାଓଙ୍କୁ ପରିଷଦର ସଦସ୍ୟ ଭାବରେ ମନୋନୀତ କରାଯାଇଛି ବୋଲି ରାଜ୍ୟସଭାରେ ପ୍ରକାଶ ପାଇଛି। ଓଡ଼ିଶା କ୍ୟାଡରର 1994 ବ୍ୟାଚ୍ ଆଇଏଏସ୍ ଅଧିକାରୀ ବୈଷ୍ଣବ 2004ରେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିଗତ ସଚିବ ଥିଲେ। 2019ରେ ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ ଭାବରେ ନିର୍ବାଚିତ ହେବା ପରେ ସେ ବିଜେପିରେ ଯୋଗ ଦେଇଥିଲେ।